ହେବ ମାଛ ବଜାର, ପୃଥକ ହେବ ହୋଲସେଲ୍ ଏବଂ ରିଟେଲ୍ ମାର୍କେଟ। ଆଧୁନିକୀକରଣ ସହ ସୃଷ୍ଟି ହେବ ସ୍ବାସ୍ଥ୍ୟକର ପରିବେଶ। ୟୁନିଟ୍ 4 ମାର୍କେଟ ହେବ ବହୁତଳ ଏବଂ ଶୀତତାପ ନିୟନ୍ତ୍ରିତ। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ମାଛ ବଜାର ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ସୃଷ୍ଟି ହେଉଛି ପୂତି ଗନ୍ଧମୟ ପରିବେଶ, ଯାହାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଛି। ସ୍ମାର୍ଟ ସିଟିରେ ମାଛ ବଜାରକୁ ସ୍ମାର୍ଟ କରିବା ସହ ସ୍ବାସ୍ଥ୍ୟକର ପରିବେଶ ସୃଷ୍ଟି କରିବାକୁ ମିଳିତ ଉଦ୍ୟମ ଆରମ୍ଭ କରିଛନ୍ତି ମତ୍ସ୍ୟ ନିର୍ଦେଶାଳୟ ଓ ବିଏମ୍ସି। ରାଜଧାନୀରେ ମୋଟ 15ଟି ମାଛ ବଜାର ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପଳାଶୁଣି, ଡମଣା ଓ ବଡ଼ଗଡ଼ ଭଳି 3ଟି ମାଛ ବଜାରର ଆଧୁନିକୀକରଣ କରିବାକୁ ନିଷ୍ପତ୍ତି ହୋଇଛି। ୟୁନିଟ୍ 4 ମାଛ ବଜାରକୁ ଶୀତତାପ ନିୟନ୍ତ୍ରିତ କରିବା ସହିତ 5 ମହଲା ବିଶିଷ୍ଟ କରାଯିବ। ଉଭୟ ହୋଲସେଲ୍ ଏବଂ ରିଟେଲ୍ କାରବାରକୁ ପୃଥକ କରାଯିବା ସହ ପଳାଶୁଣିଠାରେ ନୂତନ ତଥା ସ୍ୱତନ୍ତ୍ର ହୋଲସେଲ୍ ମାଛ ବଜାର କରାଯିବ। ଫଳରେ ମାଛ ବଜାରରୁ ଗହଳି ହ୍ରାସ ପାଇବ ବୋଲି ଆଶା ରଖାଯାଇଛି।
ଫିସରୀ ଡିପାର୍ଟମେଣ୍ଟ ସହିତ ଯେଉଁ ପ୍ରସ୍ତାବ ଆସିଛି, ତିନିଟି ମୁଖ୍ୟ ହୋଲସେଲିଂ ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ଏବେ ପ୍ଲାନିଂ ଅବସ୍ଥାରେ ଚାଲିଛି। କେଉଁ ପ୍ରକାରର ହୋଲସେଲିଂ ପଏଣ୍ଟ ରହିବ, ପାର୍କିଂ ସୁବିଧା ରହିବ, ଯେମିତିକି ଟ୍ରାନ୍ସପୋର୍ଟେସନ୍ ଗୋଟେ ହାର୍ଡଲ୍ସ ହେବ ନାହିଁ ଏବଂ ହୋଲସେଲରଙ୍କ ଠାରୁ ରିଟେଲର ମାନେ କେମିତି ସୁରୁଖୁରୁରେ ଜିନିଷ ଆଣି ବିଭିନ୍ନ ଛୋଟିଆ ଛୋଟିଆ ମାର୍କେଟରେ ବିଜନେସ୍ କରିପାରିବେ, ସେ ପ୍ରତି ଧ୍ୟାନ ଦିଆହେଉଛି।
ୟୁନିଟ୍ 4 ମାର୍କେଟ ରାଜଧାନୀର ଏକ ପ୍ରମୁଖ ମାଛ ବଜାର। ହୋଲସେଲ୍ ଏବଂ ରିଟେଲ୍ ମାର୍କେଟ ଏକା ସ୍ଥାନରେ ଥିବା କାରଣରୁ ଉଭୟ ଛୋଟ ଏବଂ ବଡ଼ ବ୍ୟବସାୟୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଛି। ତେଣୁ ବିଏମ୍ସିର ପଦକ୍ଷେପକୁ ଉଭୟ ବ୍ୟବସାୟୀ ଓ ଜନସାଧାରଣ ସ୍ୱାଗତ କରିଛନ୍ତି। ଏହାଦ୍ୱାରା କେବଳ ସ୍ବାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ତା ନୁହେଁ, ବରଂ ଏହାଦ୍ୱାରା ପାର୍କିଂ ସମସ୍ୟାର ମଧ୍ୟ ସମାଧାନ ହେବ।
ୟୁନିଟ୍ 4 ମାର୍କେଟରେ ମଧ୍ୟ ଅନେକ ସମସ୍ୟା ଅଛି। ଆମ ବ୍ୟବସାୟୀମାନଙ୍କର ଖୋଲା ମାର୍କେଟରେ ଆଣିକି ମାଲ ରାସ୍ତା ଉପରେ ଅନଲୋଡ଼ିଂ ହେଉଛି, ସୁବିଧା କିଛି ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ, ଆମେ ଏମିତି ବସିଛୁ, କଞ୍ଜେଷ୍ଟେଡ଼ ଜାଗା। ଯଦି ମଲ୍ଟିପର୍ପଜ୍ ଢାଞ୍ଚାରେ କିମ୍ବା ହାଇଜେନିକ୍ ଇଏ ଢାଞ୍ଚାରେ ମାର୍କେଟ ହୁଏ, ସେଥିପାଇଁକି ଆମେ ସ୍ୱାଗତ କରୁଛୁ ସରକାରଙ୍କୁ।
ମାଛର ପାଣି ଯେଉଁଟା କଟା ହେଉଥିଲା, ତାକୁ ଠିକ୍ ଭାବରେ ଡ୍ରେନେଜ୍ ହେଇପାରୁନଥିଲା। ଲୋକ ଦୁର୍ଗନ୍ଧ ଭିତରେ ମାଛ ମାର୍କେଟରେ ଯାଇ କିଣୁଥିଲେ। ବହୁତ ଦିନରୁ ଏଇଟା ସମସ୍ୟା ଥିଲା। ଯାହା ହଉ, ଏବେ ବିଏମ୍ସି କରୁଛି, ସ୍ୱାଗତ ଯୋଗ୍ୟ। ଲୋକମାନଙ୍କ ପାଇଁ ଯେଉଁ ସହରରେ ଯେଉଁ ମାଛ ମାର୍କେଟର ଆବଶ୍ୟକତା ଥିଲା, ଆଧୁନିକ ମାଛ ମାର୍କେଟ, ଏଇଟା ହେଲେ ପୂରଣ ହେବ।
ପଳାଶୁଣିଠାରେ ପ୍ରତିଷ୍ଠା ହେବାକୁ ଥିବା ହୋଲସେଲ୍ ମାଛ ମାର୍କେଟ ପାଇଁ ପୁରୀ ବାଇପାସ୍ ରୋଡରେ 10,000 ବର୍ଗମିଟର ସରକାରୀ ଜମି ଚିହ୍ନଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।